ବିଧାନସଭା ପ୍ରାର୍ଥୀ ବିଷମ କଟକ ଜଗନ୍ନାଥ ସାରକା, ଗୁଣୁପୁର ରଘୁନାଥ ଗମାଙ୍ଗ, ରାୟଗଡ଼ା ଅନୁସୟା ମାଝୀ, ବରଗଡ଼ ଦେବେଶ ଆଚାର୍ଯ୍ୟ ଏବଂ ବିଜେପୁର ରୀତା ସାହୁ, ଅତାବିରା ସ୍ନେହାଙ୍ଗିନୀ ଛୁରିଆ, ଭଟଲି ସୁଶାନ୍ତ ସିଂ, ଜଳେଶ୍ୱର ଅଶ୍ୱିନୀ ପାତ୍ର, ବସ୍ତା ସୁବାସିନୀ ଜେନା, ସୁକିନ୍ଦା ପ୍ରୀତିରଞ୍ଜନ ଘଡ଼ାଇ, ଢେଙ୍କାନାଳ ସୁଧୀର ସାମଲ, କାମାକ୍ଷାନଗର ପ୍ରଫୁଲ୍ଲ ମଲ୍ଲିକ, ପରଜଙ୍ଗ ନୃସିଂହ ସାହୁ, ପାଲହଡ଼ା ମୁକେଶ ପାଲ, ଛେଣ୍ଡିପଦା ସୁଶାନ୍ତ କୁମାର ବେହେରା, ସୋନପୁର ନିରଞ୍ଜନ ପୂଜାରୀ, ଲୋଇସିଂହା ନିହାର ବେହେରା, ପାଟନାଗଡ଼ ସରୋଜ ମେହେର, ଭଣ୍ଡାରୀପୋଖରୀ ସଞ୍ଜୀବ ମଲ୍ଲିକ ଏବଂ ଭଦ୍ରକ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ବିଷ୍ଣୁବ୍ରତ ରାଉତରାୟ, ଧାମନଗର ଡକ୍ଟର ସଞ୍ଜୟ ଦାସ, ଆପଣଙ୍କର ଚାନ୍ଦବାଲି ବ୍ୟୋମକେଶ ରାୟ, ବିଞ୍ଝାରପୁର ପ୍ରମିଳା ମଲ୍ଲିକ, ଧର୍ମଶାଳା ପ୍ରଣବ ବଳବନ୍ତରାୟ, ଯାଜପୁର ସୁଜାତା ସାହୁ, ଜଟଣୀ ବିଭୂତି ବଳବନ୍ତରାୟ, ରଣପୁର ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ରମେଶ ବେହେରା, ନୟାଗଡ଼ ଅରୁଣ ସାହୁ, ଭଞ୍ଜନଗର ବିକ୍ରମ ଆରୁଖ, ପୋଲସରା ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗର ଲତିକା ପ୍ରଧାନ, ଛତ୍ରପୁର ସୁଭାଷ ବେହେରା, ସୋରଡ଼ା ସଂଘମିତ୍ରା ସ୍ୱାଇଁ, ହିଞ୍ଜିଳି ନବୀନ ପଟ୍ଟନାୟକ, ଗୋପାଳପୁର ବିକ୍ରମ ପଣ୍ଡା, ଦିଗପହଣ୍ଡି ବିପ୍ଳବ ପାତ୍ର, ଚିକିଟି ଚିନ୍ମୟାନନ୍ଦ ଶ୍ରୀରୂପଦେବ, କୋଟପାଟ ଚନ୍ଦ୍ରଶେଖର ମାଝୀ, ବଡ଼ମ୍ବା ଦେବୀ ମିଶ୍ର, ବାଙ୍କି ଦେବୀ ତ୍ରିପାଠୀ, ଆଠଗଡ଼ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଚୌଦ୍ୱାର ସୌଭିକ ବିଶ୍ୱାଳ, ନିଆଳି ପ୍ରମୋଦ ମଲ୍ଲିକ, କଟକ ସଦର ଚନ୍ଦ୍ରସାରଥୀ ବେହେରା, ପାଟକୁରା ଅରବିନ୍ଦ ମହାପାତ୍ର, ଆଳି ପ୍ରତାପ ଦେବ, ରାଜନଗର ଧ୍ରୁବ ସାହୁ, ମହାକାଳପଡ଼ା ଅତନୁ ସବ୍ୟସାଚୀ ନାୟକ, ପୁରୀ ସୁନୀଲ ମହାନ୍ତି, ବ୍ରହ୍ମଗିରି ଉମା ସାମନ୍ତରାୟ, ସତ୍ୟବାଦୀ ସଞ୍ଜୟ ଦାସବର୍ମା, ପିପିଲି ରୁଦ୍ର ମହାରଥୀ, ବଲାଙ୍ଗୀର କଳିକେଶ ସିଂଦେଓ, ଟିଟଲାଗଡ଼ ଟୁକୁନି ସାହୁ, ନୂଆପଡ଼ା ରାଜେନ୍ଦ୍ର ଢୋଲକିଆ, ଉମରକୋଟ ନବୀନା ନାୟକ, ଝରିଗାଁ ରମେଶ ମାଝୀ, ନବରଙ୍ଗପୁର କୌଶଲ୍ୟା ପ୍ରଧାନୀ, ଡାବୁଗାଁ ମନୋହର ରନ୍ଧାରୀ, ଲାଞ୍ଜିଗଡ଼ ପ୍ରଦୀପ ଦିଶାରୀ, ଜୁନାଗଡ଼ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ପୁଷ୍ପେନ୍ଦ୍ର ସିଂଦେଓ, ଭବାନୀପାଟଣା ଲତିକା ନାୟକ ଏବଂ ଜି ଉଦୟଗିରି ସାଲୁଗା ପ୍ରଧାନ, କଣ୍ଟାମାଳ ମହିଧର ରଣା, ବୌଦ୍ଧ ପ୍ରଦୀପ ଅମାତ, କୋରାପୁଟ ରଘୁରାମ ପୋଡାଲ, ମାଲକାନଗିରି ମାନସ ମାଡ଼କାମୀ, ଘସିପୁରା ବଦ୍ରି ପାତ୍ର ଏବଂ କେଉଁଝରର ପାଟଣା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବେ ବିଜେଡ଼ିରୁ ସେ ହେଉଛନ୍ତି ଜଗନ୍ନାଥ ନାୟକ। କିନ୍ତୁ ବର୍ତ୍ତମାନ ସମୟରେ ବିଜେଡ଼ିର ବିଧାନସଭା ପ୍ରାର୍ଥୀ ପ୍ରଦୀପ ଦିଶାରୀ ଲାଞ୍ଜିଗଡ଼, ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼, ପୁଷ୍ପେନ୍ଦ୍ର ସିଂଦେଓ ଧର୍ମଗଡ଼। ଲୋକସଭା ଭୁବନେଶ୍ୱର ଆମେ ଆସିପାରିବା। ଭୁବନେଶ୍ୱରର ଯିଏ ମନ୍ମଥ ରାଉତରାୟ, ସେ ଏଥର ଭୁବନେଶ୍ୱର ଲୋକସଭାର ପ୍ରାର୍ଥୀ ହୋଇଛନ୍ତି। କିଛି ସମୟ ତଳେ ସେ ବିଜେଡ଼ିରେ ଯୋଗ ଦେଇଥିଲେ। ତା ସହିତ ଆପଣଙ୍କର କଳାହାଣ୍ଡିର ଲମ୍ବୋଦର ନିଆଲଙ୍କୁ ଏଥର ଦଳ ପ୍ରାର୍ଥୀ କରିଛି। କଳାହାଣ୍ଡିରେ ଗତଥର ଯଦି ଦେଖିବେ ପୁଷ୍ପେନ୍ଦ୍ର ସିଂଦେଓ ଥିଲେ।